ମୟୂରଭଞ୍ଜ ମାଟି, ନିଜ ଜନ୍ମ ମାଟିରେ ପହଞ୍ଚିବା ପରେ ରାଷ୍ଟ୍ରପତିକୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା ରହିଥିଲେ। କିନ୍ତୁ ଯେଉଁମାନେ ସ୍ୱାଗତ କରିବା ପାଇଁ ପ୍ରଚଣ୍ଡ ତାତିରେ, ପ୍ରଚଣ୍ଡ ଖରାରେ ଅପେକ୍ଷା କରି ରହିଥିଲେ, ତାଙ୍କୁ ମଧ୍ୟ ନିରାଶ କରିନାହାନ୍ତି ରାଷ୍ଟ୍ରପତି। ଚାଲି ଚାଲି, ଅର୍ଥାତ୍ ଯଦି କହିବା ଯେଉଁ ପ୍ରୋଟୋକଲ ଥାଏ, ତାହେଲେ ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥାରେ ତାଙ୍କୁ ବ୍ୟାରିକେଡ ପୂର୍ବରୁ କାର୍କେଟ ଜରିଆରେ ତାଙ୍କୁ ସିଧାସଳଖ ନିଜର କାର୍ଯ୍ୟକ୍ରମ ସ୍ଥଳୀକୁ ନିଆଯାଇଥାଏ। କିନ୍ତୁ ସେ କାର୍କେଟରେ ନ ଯାଇ, ହେଲିକପ୍ଟର ଓହ୍ଲାଇବା ପରେ କାର୍କେଟକୁ ନ ଯାଇ ଯେଉଁମାନେ ବ୍ୟାରିକେଡ ଚାରିପଟେ ଅପେକ୍ଷା କରି ରହିଥିଲେ ସେମାନଙ୍କ ସହିତ ଭେଟିଥିଲେ, ହାତ ହଲାଇ ଅଭିବାଦନ ଗ୍ରହଣ କରିଥିଲେ, କ'ଣ ହାଲଚାଲ ତା ମଧ୍ୟ ପଚାରି ବୁଝିଥିଲେ ଓଡ଼ିଆରେ। ଏବଂ ତା ସହିତ କେବଳ ସେତିକି ନୁହେଁ, ସେଇଠାରୁ ପାଖାପାଖି 500 ମିଟର ଦୂର ସେ ଚାଲି ଚାଲି ଆସିଥିଲେ। ଯେଉଁମାନେ ରାସ୍ତା କଡ଼ରେ ମଧ୍ୟ ଛିଡ଼ାଇଥିଲେ ସେମାନଙ୍କ ସହ ହାତ ହଲାଇ ଅଭିବାଦନ ଗ୍ରହଣ କରିଥିଲେ ଏବଂ ତାଙ୍କୁ ମଧ୍ୟ ହାଲଚାଲ ପଚାରିଥିଲେ। ଆମ ସହିତ କିଛି କଲେଜ ଛାତ୍ରୀ ଅଛନ୍ତି, ଯେଉଁମାନେ କେବେ ଆଶା କରିନଥିଲେ ଯେ ରାଷ୍ଟ୍ରପତି ଏଠାରେ ଓହ୍ଲାଇବା ପରେ ତାଙ୍କୁ ସେ ଏତେ ପାଖରୁ ଦେଖିପାରିବେ, ତାଙ୍କୁ ଏତେ ସହଜରେ ମିଶିପାରିବେ। କ'ଣ କହିବେ, ଆଜି ଯେତେବେଳେ ରାଷ୍ଟ୍ରପତି ଆସିଲେ ଆପଣ କେବେ ଭାବିଥିଲେ ଯେ ସିଏ ରାସ୍ତାରେ ଏମିତି ଚାଲି ଚାଲି ଆସିବେ, ଆପଣଙ୍କୁ ସ୍ୱାଗତ କରିବେ?
ନା, ଆମେ କେବେ ଭାବିନଥିଲୁ। ଯାହା ସ୍ୱପ୍ନରେ ଆମେ ପାଇଲୁ, ଦେଖୁଥିଲୁ ଦିଦି ଯେହେତୁ ଆମ ଅଞ୍ଚଳର ଦିଦି ରାଷ୍ଟ୍ରପତି ହେଇଛନ୍ତି, ଆମେମାନେ ବହୁତ ଖୁସି ଆଉ ବହୁତ ବହୁତ ଖୁସି ହଉଛୁ। କେବେ ଭାବିନଥିଲୁ ସାମ୍ନାରେ କେବେ ଆମେ ଦେଖିପାରିବା ରାଷ୍ଟ୍ରପତି ଦିଦିଙ୍କୁ। ଆମେମାନେ ବହୁତ ଖୁସି, ବହୁତ ଦୂରିଆରୁ ଆସିଛୁ। ଯେହେତୁ ଆମର ବାଦାମପାହାଡ଼ କଲେଜ ଆଉ ଆମର ଟିକେ ଅସୁବିଧା ଅଛି, ବସ୍ ଆସୁନାହିଁ, ସେଥିପାଇଁ ଛୁଆ ଗୁଡ଼ା ଆସିପାରୁନାହାନ୍ତି, ଏତିକି ଅସୁବିଧା। ଯଦି ଆମର ବସ୍ ସୁବିଧା ହୁଅନ୍ତା, ବହୁତ ଛୁଆ ଆଜି ଆସିକିରି ଦିଦିଙ୍କୁ ଯୋଗ ଦେଇ ପାରିଥାନ୍ତେ କି ନିଜର।
ତଥାପି କିନ୍ତୁ ବହୁତ ପରିମାଣରେ ଯେ ଏତେ କଷ୍ଟସାଧ୍ୟ ପରିସ୍ଥିତିରେ ମଧ୍ୟ କରିଛନ୍ତି। ଆଜି ଆପଣ ଯେତେବେଳେ ଏତେ ପାଖରୁ ଦେଖିଲେ ରାଷ୍ଟ୍ରପତିଙ୍କୁ, କ'ଣ ଲାଗିଲା ମନରେ, କେତେ ଉତ୍ସାହିତ ଥିଲେ ଆପଣ?
ବହୁତ ଖୁସି ଆଉ ବହୁତ ଖୁସି ଲାଗିଲା। ମୁଁ ଦିଦିଙ୍କ ଗାଁ ପାଖ ଲୋକ, ମୋ ଗାଁ କାଦୁଆଣୀ, ଏଇଠୁ ବହୁତ ଦୂରରୁ ଆସୁଛି ଆଉ ବସ୍ ସୁବିଧା ନାହିଁ, ତ ଅସୁବିଧା ହେଇକି ଆସିବା ପାଇଁ ପଡୁଛି। ଦିଟା ହିଁ ବସ୍ ପଶୁଛି ଆମର, ତ ବସ୍ ସୁବିଧା ଟିକେ ହେଲେ।
ଏତେ ପାଖରୁ ଯେତେବେଳେ ଦେଖିଲେ, କେବେ ଆଶା କରିଥିଲେ ଏତେ ପାଖରୁ ଦେଖିବେ?
ନା, କେବେ ଆଶା କରିନଥିଲି, ଦିଦିଙ୍କୁ କେବେ ଦେଖିବି ନଥିଲି। ଆଜି ଦେଖିକି ମତେ ବହୁତ ଖୁସି ଲାଗିଲା। ଯାହା ହଉ, ଦିଦିଙ୍କୁ ଦେଖିକି ବହୁତ ଖୁସି ଲାଗିଲା।
ଯେତେବେଳେ ହେଲିକପ୍ଟର ଆସିଲା, ଆପଣ ଏଠାରେ ଅପେକ୍ଷା କରି ରହିଥିଲେ, ବ୍ୟାରିକେଡ ଚାରିପଟେ ମଧ୍ୟ ପ୍ରବଳ ଖରାରେ ଅପେକ୍ଷା କରି ରହିଥିଲେ ଏବଂ
ମୁଁ ବହୁତ ଖରାରେ ଛିଡ଼ା ହେଇକି ମାନେ ତାକୁ ଦେଖିବା ପାଇଁ ବହୁତ ଖୁସି ଲାଗୁଥିଲା, ସେଥିପାଇଁ ମୁଁ ଆଗରୁ ଆସିକି ପହଞ୍ଚିଥିଲି। ଆଉ ତାକୁ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା। ମୁଁ କେବେ ବି ଭାବିନଥିଲି ମୁଁ ସ୍ୱପ୍ନରେ ଦେଖିବି ବୋଲିକରି, ଆଉ ମୁଁ ଭାବିଲି ଆଜି ଫାଷ୍ଟ ଦେଖିଲେ ବହୁତ ଖୁସି ଲାଗୁଛି। ଆଉ
ନିହାତି ଭାବରେ ଇଏ ହେଉଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା।